ଧନଞ୍ଜୟ ଉଦ୍ଗାତା ଆଡ଼ଭୋକେଟ୍।
ଆପଣ ସାର୍ କାହା ସପକ୍ଷ, କାହା ତରଫରୁ ଥିଲେ?
ମୁଁ ଆଜି ସେ ଯେଉଁ ଶର୍ମିଷ୍ଠା ରାଉତ ଆଉ ଝୁନିଲତା ଭୋଇ ଯେଉଁ ୨ ଜଣ ପ୍ରଡ୍ୟୁସ୍ ହେଲେ, କ୍ରାଇମବ୍ରାଞ୍ଚ ଟିମ୍ ପ୍ରଡ୍ୟୁସ୍ କଲା, ମୁଁ ସେମାନଙ୍କ ପାଇଁ ଆଜି ଡିଫେନ୍ସ କାଉନସିଲ୍ ଥିଲି।
ହଁ ସାର୍, ସେଥିରେ ସାର୍ ଆପଣ ଯୁକ୍ତି କ'ଣ ଦେଲେ?
ମୁଁ ଆଜି ଯୁକ୍ତି ଦେଲି ଯେ ସେମାନଙ୍କ ଆଗେନଷ୍ଟରେ ପ୍ରାଇମା ଫେସି କେସ୍ ଥିଲେ ମଧ୍ୟ, ଆଉ ଯେହେତୁ ଆମ ଏଇ ଯେଉଁ କୋର୍ଟରେ ପ୍ରଡ୍ୟୁସ୍ ହେଲା, ଏ କୋର୍ଟଙ୍କର ସେସନ୍ସ କେସ୍ ଟ୍ରାଏଲ୍ କରିବା ପାଇଁ ହେଉଛି କୌଣସି ପାୱାର ନାହିଁ। ତେଣୁ ଏକ୍ସକ୍ଲୁସିଭଲି କୋର୍ଟ ଅଫ୍ ସେସନ୍ସର ୨ଟା ଦଫା ଥିବାରୁ ଆଜି କୋର୍ଟ ସେ ବେଲ୍ ପିଟିସନ୍ଟାକୁ ରିଜେକ୍ଟ କଲେ। ଆଉ ସୋ ଅଲସୋ କ୍ରାଇମବ୍ରାଞ୍ଚ team ଗୋଟେ ଆଜି ତାଙ୍କ ପାଖ ହେଉଛି ଗୋଟେ ପିଟିସନ୍ ହେଉଛି ଗୋଟେ ପ୍ରେୟାର କରିଥିଲେ ଯେ ସେମାନଙ୍କୁ 10 ଡେଜ୍ ନେବା ପାଇଁ, ରିମାଣ୍ଡରେ ନେବା ପାଇଁ। ସେଇଟା ପାର୍ଟଲି ଆଲାଉ ହେଲା। ୪ ଜଣଙ୍କୁ ସେ ସମସ୍ତ ଆକ୍ୟୁଜଙ୍କୁ ମାଗିଥିଲେ, ହେଲେ ୪ ଜଣଙ୍କର ପାର୍ଟଲି ଆଲାଉ ହେଇଛି। ସେମାନଙ୍କୁ 3-4 ପର୍ଯ୍ୟନ୍ତ କଷ୍ଟଡ଼ିରେ ନେବା ପାଇଁ କାଲିଠାରୁ ଅର୍ଡ଼ର କରିଛନ୍ତି କୋର୍ଟ। ଆଜି ଯେଉଁ ୨ ଜଣ ଆକ୍ୟୁଜ୍ ହେଉଛି ପ୍ରଡ୍ୟୁସ୍ ହେଇଛନ୍ତି, ୟା ପୂର୍ବରୁ ଯେଉଁ ମିଷ୍ଟର ସେଠୀ ଆଉ ନାୟକ, ଏଇ ଯେଉଁ ୪ ଜଣ ପ୍ରଡ୍ୟୁସ୍ ହେଇଥିଲେ, ଆଗରୁ ୨ ଜଣ ପ୍ରଡ୍ୟୁସ୍ ହେଇଥିଲେ, ଆଜି ଯେଉଁ ୨ ଜଣ, ଏଇ ୪ ଜଣଙ୍କର ପ୍ରେୟାରଟା ଆଲାଉଡ଼ ହେଇଛି।
କେତେ ଦିନ ପାଇଁ ଆଜ୍ଞା? 3-4 ମାନେ
ସେମାନଙ୍କୁ ମୁଁ କହୁଛି, ସେମାନଙ୍କୁ 3-4 ପର୍ଯ୍ୟନ୍ତ, 3ଟା ମାନେ 3 ଏପ୍ରିଲ ମାସ 3 ତାରିଖ 3ଟା PM ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ କଷ୍ଟଡ଼ିରେ ନେଇକି ସେ ଇଣ୍ଟରୋଗେସନ୍ କରିବେ। ଆଜ୍ଞା, ଆଜି ସେ ରିମାଣ୍ଡ ହେଲେ ଜେଲ୍ କଷ୍ଟଡ଼ିକି, ସେମାନଙ୍କର କାଲିଠାରୁ ରିମାଣ୍ଡ ଡେଟ୍ ଆରମ୍ଭ ହେଉଛି 29ରୁ।
Okay, thank you sir.